ଓମ୍ ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ବନ୍ଦେ ମାତରମ୍ ଚିଲଡ୍ରେନ୍। ଆଜିର ଷ୍ଟାଣ୍ଡାର୍ଡ 3 ଇଂଲିଶ ବହିର ଲର୍ଣ୍ଣିଂ ୱିଥ୍ ଜୟ ବିଷୟ ବହିର ଚାପ୍ଟର 1 ବିଷୟକୁ ଯିବା ପୂର୍ବରୁ କିଛି ସମୟ ସାଇଲେନ୍ସ ରହିବା। ବି ସାଇଲେନ୍ସ। ଓଭର। ପିଲାମାନେ, ମୋ ଇଂଲିଶ ବହିର ପେଜ୍ ନମ୍ବର 6 ଦେଖ, ଯେଉଁଟାକି ଚାପ୍ଟର 1 ଲେଖା ହେଇଛି। ସେଇ ପେଜ୍ରେ ଥିବା ପିକ୍ଚର ଗୁଡ଼ିକୁ ଭଲ ଭାବେ ଦେଖିବା। ଦେଇଛି ନମ୍ବର 1ରେ, "Look at these pictures." ମୁଁ ଏଠି ଦେଖାଉଛି, ଆଉ ଯେଉଁମାନଙ୍କ ପାଖରେ ବହି ଅଛି ମଧ୍ୟ ବହିଟିକୁ ଓପନ୍ କରି ଦେଖ। ପ୍ରଥମେ ଲେଖା ହେଇଛି, ପ୍ରଥମେ ତିନୋଟି ଫଟୋ ଅଛି, 1, 2, 3। ଏଇ ତିନୋଟି ଫଟୋକୁ ଭଲ ଭାବେ ଦେଖିବା, ହେଲା କି? ଦେଖି ସାରିଲା ପରେ ଯେଉଁ ଲେଖା ହେଇଛି, କୋଶ୍ଚିନ୍ ଅଛି ତଳେ ପାଞ୍ଚଟି। ଏଇ ଫଟୋକୁ ନେଇକି, ଏଇ କୋଶ୍ଚିନ୍ ଗୁଡ଼ିକ ଆଧାରିତ ଆମେ ଏଇ ଫଟୋକୁ ଦେଖି ଏଇ କୋଶ୍ଚିନ୍ ଆନ୍ସର ସବୁ ଦେବା। ନମ୍ବର 1ରେ କୋଶ୍ଚିନ୍ ଦେଇଛି, ଯେଉଁଟା ଇଏ ଲେଖା ହେଇଛି, "What are these pictures about?" ଏଇ ଚିତ୍ର ଗୁଡ଼ିକ କ'ଣ ସୂଚିତ କରୁଛି? ପ୍ରଥମ 1 ଚିତ୍ରକୁ ଯିବା। ପ୍ରଥମ 1 ଚିତ୍ରରେ ଲେଖା ହେଇଛି ପୁଦୁଚେରୀ। ସେଟା ଗୋଟେ କ'ଣ? ସେ ଚିତ୍ରଟା କ'ଣ ହଉଛି? ଯେତେବେଳେ ଆମେ ପ୍ରାୟ ରେଳରେ ଯୁଆଡ଼େ ଯାଉ, କୌଣସି ଗୋଟେ ସ୍ଥାନରେ ପହଞ୍ଚୁ, ଆମେ ଜାଣିବା କେମିତି ନୂଆ ସ୍ଥାନଟି କେଉଁ ଜାଗା, ସେଇଟା କେଉଁ ସ୍ଥାନଟି? ସେଠି ଗୋଟେ ଫଳକ ଲଗା ହେଇଥିବ। ଯେଉଁ ସ୍ଥାନ ମାନଙ୍କରେ ଫଳକ ଥିବ, ସେଇଟା ରେଲୱେ ପ୍ଲାଟଫର୍ମ ହେଇଥିବ। ତ ସେ ସ୍ଥାନଟି କ'ଣ ଜାଣିବାକୁ ହେଲେ ପ୍ରଥମେ ସେ ଫଳକକୁ ଦେଖିବା। ଯେମିତି ଏଠି ଲେଖା ହେଇଛି, ଏଟାକୁ ସାଇନ୍ ବୋର୍ଡ଼ କୁହାଯାଏ ଇଂଲିଶରେ, ଓଡ଼ିଆରେ ହେଉଛି ଫଳକ। ଯେମିତି ଲେଖା ହେଇଛି ପୁଦୁଚେରୀ। ପୁଦୁଚେରୀ ପହଞ୍ଚିବା, ଯେତେବେଳେ ପହଞ୍ଚୁ, ସେଠି ଗୋଟେ ଫଳକ ଲେଖା ହେଇଥାଏ, ଏଇଠୁ ପୁଦୁଚେରୀ ଆରମ୍ଭ ହେଲା ବା ପୁଦୁଚେରୀ ଆସି ଆମେ ପହଞ୍ଚିଗଲୁ। ସେଟା ହେଉଛି ରେଲୱେ ପ୍ଲାଟଫର୍ମର ଗୋଟେ ଫଳକ। ତାହେଲେ 2 ନମ୍ବରଟା, ନମ୍ବର 2ରେ ଅଛି ଯେଉଁଟାକି ଗୋଟେ ସମୁଦ୍ର, ସି ସୋର ଯେଉଁଟା କୁହାଯାଏ, ସମୁଦ୍ର କୂଳ ବା ସମୁଦ୍ର ଉପକୂଳବର୍ତ୍ତୀ, ଯେଉଁଟା ସମୁଦ୍ରରେ ଦେଖାଯାଉଛି, ଯେଉଁ ସେଇଟାକି ପଣ୍ଡିଚେରୀରେ ଅଛି। ଯଦି ଯେବେ ଆମେ ପଣ୍ଡିଚେରୀ ଯିବା, ତାହେଲେ ଦେଖିବା ଏଇଟା ଗୋଟେ ସମୁଦ୍ର କୂଳ। ତାପରେ ଅଛି ଗୋଟେ ପିକ୍ଚର, ଯେଉଁଟାକି ଗୋଟେ ଆଶ୍ରମକୁ ସୂଚିତ କରୁଛି, ମା ଶ୍ରୀ ଅରବିନ୍ଦଙ୍କର ଆଶ୍ରମର ମେନ୍ ଗେଟ୍ ଏଠି ହେଉଛି। ଏଠି ଏଣ୍ଟ୍ରି, ଏଇ ଗେଟ୍ ବାଟେ ଏଣ୍ଟ୍ରି କରନ୍ତି। ମା ଶ୍ରୀ ଆଶ୍ରମକୁ ଯିବାକୁ ଗଲେ, ତାଙ୍କ ସମାଧିକୁ ଯିବାକୁ ଗଲେ ଏଇ ଗେଟ୍ ଦେଇକି ଆମକୁ ଯିବାକୁ ପଡ଼ିବ। ତାହେଲେ ଆମେ ତିନୋଟି ଚିତ୍ର ବିଷୟରେ ଭଲ ଭାବେ ଜାଣିଗଲେ। ତାହେଲେ ପ୍ରଥମ କୋଶ୍ଚିନ୍ ହେଉଛି, ତାର ଆନ୍ସର ପାଇଗଲେ, "What are these pictures about?" ଏଇ ଚିତ୍ର ଗୁଡ଼ିକ କ'ଣ ସୂଚିତ କରୁଛି ଆମେ ଜାଣିପାରିଲେ ହେଲେ। ନମ୍ବର ବିରେ ଅଛି, "Where is the place?" ଏଇ ସ୍ଥାନଟି କେଉଁଠାରେ? The place is the east coast of Tamil Nadu. ଏହା ତାମିଲନାଡ଼ୁର ଉପକୂଳବର୍ତ୍ତୀ, ପୂର୍ବକୂଳବର୍ତ୍ତୀ ସ୍ଥାନରେ ଅବସ୍ଥିତ। Number C, have you heard about Puducherry? ତୁମେ କେବେ ପୁଦୁଚେରୀ ବିଷୟରେ ଶୁଣିଛ କି? ଆମେ ନିଶ୍ଚୟ ଶୁଣିଛେ, ଯେହେତୁ ମା ଶ୍ରୀ ସ୍କୁଲରେ ପାଠ ପଢ଼ୁଛେ। ଆମର ଅପା ଯେତେବେଳେ ପାଠଚକ୍ର କରନ୍ତି କିମ୍ବା ପୁଦୁଚେରୀ ବିଷୟରେ, କେଉଁଠି ମା ଶ୍ରୀ ଆଶ୍ରମଟି ଅବସ୍ଥିତ, ଆମେ ତାର ଉତ୍ତର ଦେଉ ପୁଦୁଚେରୀ। ତାହେଲେ ଆମେ ନିଶ୍ଚୟ ପୁଦୁଚେରୀ ବିଷୟରେ ଶୁଣିଛେ। ତାର ଆନ୍ସର କ'ଣ କରିବା ନା, "Yes, we have heard about Puducherry." Number D ଅଛି, have you ever visited this place? ତୁମେ ସ୍ଥାନ କେବେ ପରିଦର୍ଶନ କରିବାକୁ ଯାଇଛ କି? ଆମେ ତ ପ୍ରାୟ ଯାଇନେ। ଯଦି ଯାଇଛେ, ତାହେଲେ ଆର ଆନ୍ସର କହିବା, "Yes, I have visited this place." କିମ୍ବା ଯଦି ନ ଯାଇଥିବା, ତାହେଲେ କହିବା, "No, I have never visited this place." Number ଇରେ ଅଛି, do you like to visit this place? ତୁମେ ଏ ସ୍ଥାନ ଯିବାକୁ ବା ବୁଲିବାକୁ ପସନ୍ଦ କରେ କି? ତାର ଆନ୍ସର ହେବ, "Yes, I like to visit this place." ମୁଁ ଏ ସ୍ଥାନକୁ ଯିବାକୁ ପସନ୍ଦ। ତାହେଲେ ଆମେ ପ୍ରଶ୍ନର ଉତ୍ତର ଏଇ ପେଜରୁ ପାଇଗଲେ। ନମ୍ବର 6 ଗଲା। ନମ୍ବର 7ରେ ମଧ୍ୟ ସେଇ ଆଶ୍ରମର ପୁଦୁଚେରୀ ଆଶ୍ରମର, ମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମର କେତେ ଗୁଡ଼ିଏ ଚିତ୍ର ଦିଆହେଇଛି, ଯେଉଁଟା ନମ୍ବର 2ରେ ଦେଇଛି let's no, ଚାଲ ଜାଣିବା କ'ଣ କ'ଣ ସବୁ ଅଛି। ପୁଦୁଚେରୀ ନ ଯାଇପାରିଲେ ମଧ୍ୟ ଏଇ ଚିତ୍ରରୁ ଆମେ ଟିକେ ସେ ବିଷୟରେ ଆଲୋଚନା କରିବା। କ'ଣ ପଣ୍ଡିଚେରୀରେ କ'ଣ ଅଛି ବା ପୁଦୁଚେରୀରେ କ'ଣ ଅଛି, ସେଇ ଚିତ୍ରରେ ସୂଚିତ କରାଯାଇଛି। ପ୍ରଥମ ଚିତ୍ରଟି ଦେଇଛି ଦ ମଦର୍ସ ରୁମ୍, ଶ୍ରୀମାଙ୍କ ରୁମ୍ ବା ଶ୍ରୀମାଙ୍କ କୋଠରୀ, ଯେଉଁଥିରେ ମା ତାଙ୍କ ଶରୀର ଥିଲେ, ସେ କୋଠରୀରେ ମା ରହୁଥିଲେ। ସେ କୋଠରୀଟି ପ୍ରାୟ ବନ୍ଦ ଥାଏ। କେବଳ ଯେଉଁମାନଙ୍କର ଜନ୍ମଦିନ ହେଇଥାଏ, ସେଇ ରୁମ୍ ଦର୍ଶନ କରିବାକୁ ଯାଆନ୍ତି ଏବଂ ସେଇମାନଙ୍କୁ କେବଳ ଆଲାଉ କରାଯାଏ ସେଇ ରୁମ୍ ଦର୍ଶନ କରିବା ପାଇଁ। ସବୁବେଳେ ସବୁ ସାଧକମାନେ ସେ ରୁମ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ଅନୁମତି ମିଳିନଥାଏ। କେବଳ ଜନ୍ମଦିନରେ, ଯେହେତୁ ମା କହିଛନ୍ତି ଆମର ସବୁଠାରୁ ସ୍ୱତନ୍ତ୍ର ଦିବସ ହେଉଛି ଜନ୍ମଦିନ, ତ ସେଇ ଦିନଟି ଆମମାନଙ୍କ ପାଇଁ ଗୋଟେ ସୁଯୋଗ ଦେଇକି ଆମେ ମା ମାଆଙ୍କ ରୁମ୍କୁ ଯାଇପାରିବା। ତାହେଲେ ଏଇ ରୁମ୍ଟି ହେଲେ ମଦର୍ସ ରୁମ୍। ତାପରେ ଆଶ୍ରମ କୋର୍ଟୟାର୍ଡ। ଆମେ ଯେଉଁ ଆଶ୍ରମର ଏଣ୍ଟ୍ରି କରୁ, ସେପଟେ ଯେଉଁ ଚିତ୍ରଟି ଥିଲା, ଆଶ୍ରମର ମେନ୍ ଗେଟ୍ ଦେଇକି ଏଣ୍ଟ୍ରି କଲୁ। ଆଶ୍ରମ ଭିତରକୁ ଗଲେ ଏଇ ଆଶ୍ରମର ଅଗଣାକୁ ଦେଖିବା। ଅଗଣାଟି ସୁନ୍ଦର ଫୁଲରେ ଭରପୁର, ଏତେ ନିରୋଳା ପରିବେଶ, ସେଠି ବସିଲେ ଉଠିକି ଆସିବାକୁ ଇଚ୍ଛା ହେବନି, ବହୁତ ସୁନ୍ଦର ଲାଗେ। ଯଦି କେବେ ଯିବା, ତାହେଲେ ଜାଣିପାରିବା ଆଶ୍ରମର କୋର୍ଟୟାର୍ଡଟି କେତେ ସୁନ୍ଦର, କେତେ ନିର୍ମଳ ପରିବେଶ। ସେ ସ୍ଥାନଟି ସବୁ ଯେମିତି ଜୀବନ୍ତ ଭଳି ଲାଗେ ସେଠି। ସେ ପରିବେଶଟି ଏତେ ବଢ଼ିଆ ଲାଗେ। ଯଦି ଯିବା ଆମେ କେବେ ଜାଣିବା। ତାହେଲେ ଏଇଟା ହେଲା ଆଶ୍ରମର ଅଗଣା। ତାପରେ ଚିତ୍ରଟି ଅଛି the Mahasamadhi of the Mother and Sri Aurobindo. Shrima ଏବଂ ଶ୍ରୀ ଅରବିନ୍ଦଙ୍କର ସମାଧି, ମହାସମାଧି ସେଟା ନେଇଥିଲେ। ସେଠି ଗୋଟେ ଗଛ ଦେଖୁଛ, ସେ ଗଛଟି ହେଉଛି, ଯାହାର ନାମ ହେଉଛି ସେବା ବୃକ୍ଷ। ଯିଏକି ମା ଯେତେବେଳେ ଶରୀରରେ ଥିଲେ, ସେ ଆଗରୁ ତାଙ୍କର ସାଧକମାନଙ୍କୁ କହିଥିଲେ, ଯଦି ମୁଁ କେବେ ଶରୀର ତ୍ୟାଗ କରେ, ତାହେଲେ ମୋର ଶରୀରକୁ ସେଇ ବୃକ୍ଷ ତଳେ ହିଁ ସମାଧିସ୍ଥ କରାଯିବ। ଏବଂ ସେୟା ହିଁ ହେଇଥିଲା। ମାଙ୍କର ଶରୀର ଏବଂ ଶ୍ରୀ ଅରବିନ୍ଦ ଶରୀରକୁ ସେଇ ବୃକ୍ଷ ତଳେ ହିଁ ସମାଧିସ୍ଥ କରାଯାଇଥିଲା। କେଉଁ ଅନାଦି କାଳରୁ ସେଇ ବୃକ୍ଷଟି ସେଇ ସମାଧିର ଯତ୍ନ ନେଉଛି ଏବଂ ସେ ସମାଧି ସ୍ଥାନଟିକୁ ସୁନ୍ଦର ଛାଇରେ ଆବୃତ କରିକି ରଖିଛି। ଏଇଟା ଆମେ ଦେଖି ଆସୁଛେ, ଶୁଣି ବି ଆସୁଛେ। କିନ୍ତୁ ଗଛ ହିଁ ସେଇ ଶକ୍ତି ପୀଠକୁ ଛାଇ ପ୍ରଦାନ କରୁଛି ଏବଂ ବହୁତ ସୁନ୍ଦର ଜାଗା ସେ ସ୍ଥାନଟି। ଯେବେ ଆମେ ଯାଉ ପଣ୍ଡିଚେରୀ, ସକାଳ 6 ଏବଂ ସନ୍ଧ୍ୟା 6ରେ ସେଠି ମେଡ଼ିଟେସନ୍ କରାଯାଏ। ସମସ୍ତେ, ବହୁତ ଲୋକ ପ୍ରାୟ ଯେଉଁମାନେ ସବୁ ଯାଇଥାନ୍ତି, ସମସ୍ତେ ନୀରବରେ, ଯେତେ ଲୋକ ଗଲେ ବି ସେ ସ୍ଥାନରେ ନୀରବରେ ବସିଥାନ୍ତି ମା ଶ୍ରୀ ଅରବିନ୍ଦଙ୍କ ସମାଧି ପୀଠସ୍ଥଳରେ। ବହୁତ ସୁନ୍ଦର ଲାଗେ ସେ ପରିବେଶଟି, ସେ ସମୟଟି। ତାପରେ ଅଛି ଡାଇନିଂ ହଲ୍। ଯେଉଁ ଡାଇନିଂ ହଲ୍ର ଦେଖୁଛେ ଆମେ ଚିତ୍ରରେ, ହଜାର ହଜାର ଲୋକ ଯେଉଁମାନେ ସବୁ ଯାଆନ୍ତି ପଣ୍ଡିଚେରୀ, ପ୍ରାୟ ବାହାରେ କେଉଁଠି ଖାଦ୍ୟକୁ ବା ଭୋଜନ ନ କରି ମା ଶ୍ରୀ ଅରବିନ୍ଦଙ୍କ ଡାଇନିଂ ହଲ୍ରେ ହିଁ ଭୋଜନ କରିଥାନ୍ତି ଏବଂ ଯାହା ଖାଦ୍ୟ ହେଇଥାଏ, ସମସ୍ତେ ସେଇ ଖାଦ୍ୟକୁ ଆନନ୍ଦ ମନରେ ଖାଆନ୍ତି ଏବଂ ବହୁତ ଯେମିତି ସରଳ ଏବଂ ସ୍ୱାଦିଷ୍ଟ ଖାଦ୍ୟ ହେଇଥାଏ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ସେ ସ୍ଥାନଟି। ହଜାର ହଜାର ଲୋକ ଖାଇକି ଗଲେ ମଧ୍ୟ ଟିକେ କୋଳାହଳ ନଥାଏ, ବହୁତ ନିରୋଳା ଲାଗେ, ବହୁତ ଆନନ୍ଦଦାୟକ ସେ ସ୍ଥାନ। ଯଦି ଯିବା, ତାହେଲେ ଡାଇନିଂ ହଲ୍ରେ ହିଁ ଖାଇକରି ଆସିବା। ତାପରେ ଏଇଟା ହେଲା ଡାଇନିଂ ହଲ୍। ତାପରେ ଚିତ୍ରଟି ଅଛି ବାଲକୋନି, ଯେଉଁଠାରେ କି ମା ଶରୀରେ ଥିଲେ, ନିଜେ ଦର୍ଶନ ଆସି ତାଙ୍କ ସମୂହ ଭାବରେ ସମସ୍ତ ସାଧକମାନଙ୍କୁ, ଯେଉଁମାନେ ଦର୍ଶନାଭିଳାଷୀ, ସେମାନେ ମଧ୍ୟ ବହୁତ ହଜାର ହଜାର ସଂଖ୍ୟାରେ ଲୋକମାନେ ଠିଆ ହେଇଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ମା ବାଲକୋନିରେ ଆସି ନିଜେ ଉପସ୍ଥିତ ରହି ସବୁ ଦର୍ଶକମାନଙ୍କୁ ଦର୍ଶନ ଦିଅନ୍ତି। ଆମର ପରବର୍ତ୍ତୀ ପେଜରେ ଯେଉଁ ବିଷୟଟି ଅଛି, ବାଉଡେଟ୍ ଦ ହିରୋ, ସେଇଥିରେ ମଧ୍ୟ ମା ବାଲକୋନି ଦର୍ଶନ ଦେଇଛନ୍ତି। ଯେତେବେଳେ ଆମେ ସେଇଟା ପଢ଼ିବା, ଜାଣିବା କେମିତି ଦର୍ଶନ ଦେବା ସମୟରେ ସେ ସବୁ ପଶୁ ପକ୍ଷୀଙ୍କର ମନୋଭାବକୁ ମଧ୍ୟ ଜାଣିପାରନ୍ତି। ପ୍ରତ୍ୟେକ ଦର୍ଶକ ଯେଉଁମାନେ ସବୁ ଲାଇନରେ ଠିଆ ହେଇଥାନ୍ତି ମାଆଙ୍କ ଦର୍ଶନ ପାଇଁ, ସେମାନେ ସବୁ ମନରେ କ'ଣ ଭାବୁଛନ୍ତି, ମା ବି ମଧ୍ୟ ସେଇଟା ଜାଣିପାରନ୍ତି। କାରଣ ସେ ତ ସାଧାରଣ ମା ନୁହନ୍ତି ନା, ସେ ହେଉଛନ୍ତି ଦିବ୍ୟ ଜନନୀ। ସେ ସମସ୍ତଙ୍କ ମନର ଭାବକୁ ଜାଣିପାରନ୍ତି। ଆମେ ପରବର୍ତ୍ତୀ କ୍ଲାସରେ ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ କ୍ଲାସଟି ଏତିକି ମାଙ୍କ ପାଖରେ ସମର୍ପିତ କରିବା। ପିଲାମାନେ, ତୁମେମାନେ ଯେତିକି ଜାଣିଲ, ଏଇ ଫଟୋ ଗୁଡ଼ିକ ଦେଖିକି ଭଲ ଭାବେ ମନେ ରଖିବା ପାଇଁ ଘରେ ଟିକେ ଅଭ୍ୟାସ କରିବ ଏବଂ ସେଇ ଯେଉଁ ଫଟୋର ନାମ ଗୁଡ଼ିକ ନିଜ ନିଜ ଖାତାରେ ମଧ୍ୟ ଲେଖିଦେବ। ଏତିକିରୁ ଆଜିର କ୍ଲାସଟି ସାରିବା। ସାଇଲେନ୍ସ।